ସରକାରୀ ଜମି ଜବରଦଖଲକୁ ନେଇ ତାତିଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଅଧୀନରେ ଥିବା ଦେଉଳିପାଟଣା ମୌଜାରେ ଥିବା ପ୍ଲଟ ନମ୍ବର 313କୁ ଇଭୋସ୍ ବିଲ୍ଡର ନାମକ ଏକ ବେସରକାରୀ ଗୃହ ନିର୍ମାଣ ସଂସ୍ଥା ଜବରଦଖଲ କରି ନିଜର ପ୍ଲଟିଂ କାମ କରୁଥିବା ନେଇ ଦେଉଳିଆପାଟଣା ଗ୍ରାମ କମିଟି ପକ୍ଷରୁ ଅଭିଯୋଗ କରାଯାଇଛି।
ଆମେ ସରକାରଙ୍କୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ ଲେଖା। ଆମେ ଚାହୁଁଛୁ କି ଯଥାଶୀଘ୍ର ଏଠି ଡିମାର୍କେସନ୍ କରିକି ଆମ ଜାଗାଟାକୁ ଆମକୁ ଫେରାଇ ଦିଅନ୍ତୁ।
ଯଦି ନ କରାଯାଏ ତାହେଲେ କ'ଣ କରିବେ?
ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ। ଆମେ ନୁହଁ, ଆମ ଗାଁବାସୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ଆଜି ସେଥିପାଇଁ ଏ ସମ୍ମିଳନୀଟି ଡକା ହେଇଥିଲା।
ସେ କେତେ ଏରିଆ ମାଡ଼ିଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
କମ୍ ସେ କମ୍ 5 ଏକର ପାଖାପାଖି ହେବ।
ମୁଁ ରବି ନାରାୟଣ ପରିଡ଼ା, ଦେଉଳିଆପଟଣା ୟୁଥ୍ କ୍ଲବ୍ର ସମ୍ପାଦକ। ଇଭୋସ୍ ବିଲ୍ଡର୍ସ ଆମର କିଛି ସରକାରୀ ଜମି ଆଉ ଠାକୁରଙ୍କ ଜମି ଯେଉଁ ଜବରଦସ୍ତ ଦଖଲ କରିଛି। ଆମେ ଚାହୁଁଛୁ ଆମ ସରକାରୀ ଜମି ଆଉ ଠାକୁରଙ୍କ ଜମି ଆମ ହସ୍ତାନ୍ତର କରନ୍ତୁ, ନଚେତ୍ ଆମେ କାଲି ଚାହିଁଲେ ରାଜରାସ୍ତା ଅବରୋଧ କରିବୁ।
ଏ ନେଇ ଆପଣ କାହାକୁ ଆଲୋଚନା କରିଛନ୍ତି?
ଆମେ ଯାଇଥିଲୁ, ସରପଞ୍ଚଙ୍କୁ ଅବଗତ କରାଇଛୁ, ଆମର କଲେକ୍ଟରଙ୍କୁ ଅବଗତ କରାଇଛୁ, ଏମ୍ଏଲ୍ଏଙ୍କୁ ମଧ୍ୟ ଅବଗତ କରାଇଛୁ। ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କ ତରଫରୁ ସେ କିଛି ଆକ୍ସନ୍ ନେଇ ଆମର ଜମିକୁ ଆମ ହସ୍ତାନ୍ତର କରନ୍ତୁ। ଆମେ ଏଥିରେ ଚିର ଉପକୃତ ହେବୁ।
କେତେ ଦିନ ହେଲା ଏମିତି ସବୁ କଲେଣି?
ଇଏ ମିନିମମ୍ 2 ବର୍ଷ ହେଲା ଅବରୋଧ କରିକି ଆମକୁ ଏମିତି ହଇରାଣ ହରକତ କରୁଛନ୍ତି। ଆଉ
କ'ଣ ହଇରାଣ କରୁଛନ୍ତି ସବୁ?
ତାଙ୍କୁ ଆମେ ଯଦି କିଛି ଅବରୋଧ କରୁଛୁ, କିଛି ଗୁଣ୍ଡା ଲଗାଉଛନ୍ତି, କେତେବେଳେ ପୋଲିସ ପ୍ରଶାସନକୁ କିଛି କରେଇକି ଆମକୁ ଅଯଥା କହୁଛନ୍ତି ଯେ ତୁମକୁ ଆରେଷ୍ଟ କରେଇବୁ। କିଛି ଭିଜୁଆଲ୍ ଏଠି CCTV ଲଗେଇଛନ୍ତି, ଆମେ ଆମ ଗାଁରେ ପଶିଲା ଦେଖୁଛନ୍ତି, କିନ୍ତୁ ଆମକୁ କହୁଛନ୍ତି ଯେ ଏଇ ଭିଜୁଆଲ୍ ଦେଖେଇକି କହୁଛନ୍ତି ଆମେ ତୁମମାନଙ୍କୁ ଆରେଷ୍ଟ କରିକି ଏଠୁ ଉଠେଇ ନେଇଯିବୁ, ଏଇଭଳିଆ ଧମକ ଦେଉଛନ୍ତି।
ତେବେ ଏନେଇ ଗ୍ରାମ୍ୟ କମିଟି ପକ୍ଷରୁ ଜଟଣୀ ବିଧାୟକ, ଇନଫୋ ଭ୍ୟାଲି ଥାନା, ଜଟଣୀ ତହସିଲଦାର ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଗ୍ରାମ୍ୟ କମିଟି ସଭାପତି ବିଷ୍ଣୁଚରଣ ସାମନ୍ତରାୟ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
କିଶୋର ରଥ, ସେ ଆମ ଗାଁ ଗ୍ରାମର ରେଭିନ୍ୟୁ ରୋଡ଼ର ଜାଗା ନେଇଛି। ଆମର ଗ୍ରାମର ଠାକୁରଙ୍କ ଜମି ତାକୁ ମଧ୍ୟ ଜୋର ଜବରଦସ୍ତ ନେଇଛି। ନେଇକି କମ୍ପାଉଣ୍ଡ କରିବା ପରେ ଗ୍ରାମବାସୀଙ୍କ ତରଫରୁ ବହୁତ ବାର ତାଙ୍କୁ ଆପତ୍ତି କରାହେଇଛି କି ତାକୁ ଆପଣ ମାପଚୁପ କରି ଛାଡ଼ି ଦିଅନ୍ତୁ, କିନ୍ତୁ କୌଣସି ପ୍ରକାର ସେ ଯେତେବେଳେ ଆକ୍ସନ୍ ନ ନେଲେ ବାଧ୍ୟ ହୋଇ ଆମେ ଗ୍ରାମବାସୀଙ୍କ ତରଫରୁ ଆମେ ମାପଚୁପ କଲୁ। ମାପଚୁପ କରିବା ପରେ ସେ ଯାଇ ଇନଫୋଭ୍ୟାଲି ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି। କ'ଣ ଯେ ଏଇମାନେ ଆମେ ବିନା ପରମିସନରେ ପଶି ମାପଚୁପ କରିଛନ୍ତି, କ'ଣ କ'ଣ କରିଛନ୍ତି। ଏଠି ମୋର କୋଶ୍ଚିନ୍ ହେଉଛି ସରକାରଙ୍କୁ ଯେ ଦେଉଳିଆପାଟଣା ଗ୍ରାମବାସୀଙ୍କର ଯେଉଁ ଜାଗା, ସରକାରୀ ଜାଗା ହେଉ, ଗୋଚର ଜାଗା ହେଉ, ସରକାରୀ ରାସ୍ତା ହେଉ, ସେ ହେଉଛି ଗ୍ରାମବାସୀଙ୍କର। ଗ୍ରାମବାସୀମାନଙ୍କର ଅଧିକାର ଅଛି କି ନାହିଁ ତାଙ୍କୁ ମାପିବା ପାଇଁ? ଗ୍ରାମବାସୀମାନେ ତାକୁ ଜଗାରଖା କରିପାରିବେ କି ନାହିଁ? ନା ସରକାରୀ ଜମିକୁ ପୋଲିସ ପ୍ରଶାସନ ଆସିକି ଜଗିବ? ଏଠି ଯେକୌଣସି ଗାଁର ସରକାରୀ ଜମି ଅଛି, ସରକାରୀ ରୋଡ଼ ଅଛି, ତାକୁ ଜଗାରଖା କରିବା ସେ ଗ୍ରାମର ଗ୍ରାମ କମିଟିର ଦାୟିତ୍ୱ। ତେଣୁ ଆମ ଗ୍ରାମ କମିଟିର ଦାୟିତ୍ୱ ହିସାବରେ ଆମେ ତାକୁ ଜଗିଛୁ ଏବଂ ତାଙ୍କୁ ପୋଲିସକୁ ଆମେ ଜଣାଇ ଦେଇଛୁ ଯେ ଆମ ଜାଗା ଆମକୁ ଛାଡ଼ିଦେଲା ପରେ ତାର ସେ ବିଲ୍ଡିଂ ବିଲ୍ଡର କରୁ, କ'ଣ କରିବା କଥା କରୁ, ଆମେ ଜାଣିନୁ, ଆମର କିଛି କହିବାର ନାହିଁ ତା ସାଙ୍ଗେ। କୌଣସି ବିଲ୍ଡର ଯେତେ ବି ଅଛନ୍ତି ଦେଉଳିଆପାଟଣା ଗ୍ରାମରେ ବିଲ୍ଡିଂ କରୁଛନ୍ତି, ସମସ୍ତେ ଗ୍ରାମ ସାଙ୍ଗେ ସୁସମ୍ପର୍କ ରଖି ସେମାନଙ୍କର କାମ ଚଲେଇଛନ୍ତି। ଆମ ଗ୍ରାମ ତରଫରୁ କୌଣସି କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ବିଲ୍ଡର ହୁଅନ୍ତୁ, କୌଣସି ପ୍ରକାର ଡିମାଣ୍ଡ ତାଙ୍କୁ କେବେ କରାଯାଇ ନାହିଁ। ଆମ ଗ୍ରାମର ପାଣି ସେ ବ୍ୟବହାର କରୁଛନ୍ତି। ଆମ ଗ୍ରାମର କାପାସିଟି 3000 ଲୋକ ବସବାସ କରୁଛନ୍ତି। ୱାଟର ଲେବୁଲ୍ ତଳକୁ ଗଲାଣି, କିନ୍ତୁ ବିଲ୍ଡର ଡେଲି 2000 3000 ଲିଟର ପାଣିରେ ସେ କନଷ୍ଟ୍ରକ୍ସନ୍ କାମ କରୁଛି। ସେ ପଇସା ଆମ ଗାଁ ରେଭିନ୍ୟୁ ଦିଆଯାଉ ନାହିଁ। ଆମ ରୋଡ଼ ବ୍ୟବହାର କରୁଛି, ବଡ଼ ବଡ଼ ଟ୍ରକ୍ ନେଇକି ଆସୁଛି, ଯେଉଁଠିକି ଆମର ରୋଡ଼ ମରାମତି କରିବାର ନାହିଁ, ରୋଡ଼ ଖରାପ ହେଉଛି। ତାପରେ ସରକାରୀ ଜାଗା ଯେଉଁଟାକି ରେଭିନ୍ୟୁ ପ୍ଲଟ୍ ଯେଉଁଟା, ସରକାର ବି ତାପରେ କିଛି କରିପାରିବେନି। 1962 ମସିହା କ'ଣ, ଚାରି ପୁରୁଷ ଆଗରୁ ସେ ଆମର ନକ୍ସାରେ ଅଛି, 1962 ମସିହା ନକ୍ସାରେ ସେ ଜାଗାକୁ ଜୋର ଜବରଦସ୍ତ ଯେତେବେଳେ ଅକ୍ତିଆର କରିଛି, ତାକୁ ଆମେ ମାପଚୁପ କରି ଡିମାର୍କେସନ୍ କରିଛୁ।
ତେବେ ଜଙ୍ଗଲ କିସମ ଥିବା ଏହି ଜମିକୁ ଗାଁର ଗରିବ ଜନସାଧାରଣ ବିଭିନ୍ନ ଚାଷ କାମ ଏବଂ ଗାଈ ଗୋରୁଙ୍କ ଚରିବା ପାଇଁ ବହୁ ବର୍ଷ ଧରି ବ୍ୟବହାର କରି ଆସୁଥିଲେ। କିନ୍ତୁ ଉକ୍ତ ସଂସ୍ଥା ପାଖାପାଖି 4ରୁ 5 ଏକର ଜମିକୁ ଜବରଦଖଲ କରି ଏହି ଜମିରେ ଗୃହ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି।
କମିଟିର ମୁଁ ଜଣେ ସଭ୍ୟ। ଏଇ ଯେଉଁ ବିଲ୍ଡର୍ସ ଆରସାଲ ହେଉଛି, ଆମେ କହିଲୁ ଆମ ଠାକୁରଙ୍କ ସମ୍ପତ୍ତି କିଛି ହଡ଼ପ କରିଛି। ତାପରେ ଗାଁର ବି ସରକାରୀ ଜମି ସେଇଟା ଯେହେତୁ ଆମର, ତାକୁ ବି ହଡ଼ପ କରିଛି ଆରସାଲ। ତାକୁ ଆମେ ହେଉଛି କହିଥିଲୁ ଆମ ସମ୍ପତ୍ତି ହେଉଛି ଆମ ଗାଁର, ଛାଡ଼ିଦିଅ। ସିଏ ସେଇଠୁ ହେଉଛି ଥାନାକୁ ହେଉଛି ଯାଇଥିଲେ। ଥାନାକୁ ସେଇଠୁ ଥାନାକୁ ଆମ ଏଇ ଯେଉଁ କମିଟି ଗ୍ରାମବାସୀ ସବୁ ହେଉଛି ଗଲୁ। ଯିବା ପରେ ଥାନା ବାବୁ ସେଠୁ ହେଉଛି ତୁଟା ତୁଟି କରିକି ଆଇଲୁ। ଆସିବା ପରେ ସେ ତାଙ୍କ ଆଡ଼ୁ କହିଲେ ମୁଁ ଗାଁର ଅମକ କରିଦେବି, ଗାଁର ସମକ କରିଦେବି। ଏଇ ବିଲ୍ଡର୍ସ ହେଉଛି କହିଲେ ସେ କଥା ହେଉଛି କହିଲେ ଯେ ଗାଁର ତ ଆମର ଲୋଭ ନାହିଁ, ପଇସା କ'ଣ ଦରକାର, ଆମ ଗାଁର ସମ୍ପତ୍ତି ଦରକାର, ଠାକୁରଙ୍କ ସମ୍ପତ୍ତି, ଆମ ବାପା ଜେଜେ ଅମଳରୁ ସେ କେଉଁ କାଳୁ ହେଉଛି ଅଛି, ଆମର ସେଇ ଗୋଟା ଦରକାର, ଆମର ପଇସା କ'ଣ ଦରକାର। ସିଏ ସିନା ହେଉଛି ପଇସା ଲୋଭ, ଆମ ଗ୍ରାମର ହେଉଛି ପଇସା ଲୋଭ ନାହିଁ, କିନ୍ତୁ ହେଉଛି ଅନ୍ୟାୟ ହେଲେ ଟୋଟାଲ ଗ୍ରାମବାସୀ ଟୋକା ହେଉଛି ଛାଡ଼ିବେନି। ସିଏ ଭାବୁଛନ୍ତି ଏ ଗାଁରେ ହେଉଛି ଅଛନ୍ତି ହେଉଛି ବୋଧେ ଛେଳି। ଆରସାଲ ହେଉଛି ଏ ବର୍ଷ ହେଉଛି ତାଙ୍କୁ ଯେଉଁନା ମାପଚୁପ କଲେ, ସେ ହେଉଛି ଥାନାକୁ ହେଉଛି ଯାଇକି ଗୋଟେ କମ୍ପ୍ଲେନ୍ କରିଛନ୍ତି। ଯଦି ପୋଲିସ ଭାଇ ଅଛନ୍ତି ସେ ପାଟିକି ହେଉଛି ଡକେଇଥାନ୍ତେ, ଆମ ଗାଁର ଛୁଆ ଯାଇଥିଲେ ତାଙ୍କୁ ହେଉଛି ଡକେଇଥାନ୍ତେ, ଆମେ ଜାଣିଥାନ୍ତୁ ଯାଇ ପୋଲିସ ଭାଇ ଅଛନ୍ତି, ଠିକ୍ ନ୍ୟାୟଟା ହେଲା। ଆମ ଏ ଛୁଆ 4-6 ଘଣ୍ଟା ବସିବା ପରେ ତାଙ୍କୁ କହୁଛନ୍ତି ହେଉଛି ଦସ୍ତଖତ ଦିଅ। ଏଇଟା କେମିତି ଦସ୍ତଖତ ଗୋଟାଏ ପକ୍ଷ କ'ଣ ଦେଇପାରିବେ? ଦୁଇ ପକ୍ଷ ବସିଥାନ୍ତେ, ଯାହା ଗୋଟା ଡିସାଇଡ଼୍ ହେଇଥାନ୍ତା, ଦସ୍ତଖତ ମାଗିଥିଲେ ସେଇଟା ଶୋଭା ପାଇଥାନ୍ତା। ଯାହା ବି ଜଣାପଡ଼ୁଛି ସିଏ ତାଙ୍କର ବି ପଇସା ଅଛି, ହାତ ଅଛି, ସିଏ ଭାବୁଛନ୍ତି ଇଏ ହେଉଛି ମାଇ ଛେଳି, କିଛି କରିପାରିବେନି।
ତେବେ ଗ୍ରାମ୍ୟ କମିଟି ପକ୍ଷରୁ ପ୍ରଶାସନକୁ ଉକ୍ତ ଜବରଦଖଲ ଜମିରୁ ଜବରଦଖଲ ଉଚ୍ଛେଦ କରି ଗ୍ରାମବାସୀଙ୍କୁ ଉକ୍ତ ଜମି ବ୍ୟବହାର କରିବାକୁ ଦିଆଯାଉ ବୋଲି ଅନୁରୋଧ କରାଯାଇଥିଲା। ତେବେ ପ୍ରଶାସନ ଯଦି ନୀରବ ରହେ, ଆଗାମୀ ଦିନରେ ଗାଁର ଶହ ଶହ ଯୁବକ ଗାଁ ମାଟି ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ ଉକ୍ତ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।